ଗାଈ ଆଣିବା ପାଇଁ ଯିବା ସମୟରେ ମହିଳାଙ୍କୁ ବଳାତ୍କାର ଉଦ୍ୟମ। ରଘୁନାଥପୁର ଥାନା ଅଧୀନ ଜୈନିକ ମହିଳା ଅପରାହ୍ନରେ ଗାଈ ଆଣିବାକୁ ଯାଇଥିବା ବେଳେ ସେହି ଗ୍ରାମର ଜଣେ ଯୁବକ ମହିଳାଙ୍କୁ ଏକୁଟିଆ ପାଇ ନିକଟରେ ଥିବା ବଣବୁଦାକୁ ଟାଣି ନେଇ ବଳାତ୍କାର ଉଦ୍ୟମ କରୁଥିବା ବେଳେ ମହିଳା ଜଣଙ୍କ କୌଶଳ କ୍ରମେ ସେଠାରୁ ଖସି ପଳାଇ ଆସି ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି।
ମୁଁ କାଲି 4ଟା ବେଳେ ଗାଈ ପାଇଁ ଯାଉଥିଲି। 4ଟା ବେଳେ ଗାଈ ପାଇଁ ଯାଉଥିଲି ଗାଈ ଆଣିବାକୁ। ଗାଈ ଦେଖିଲା ବେଳକୁ ସେ ଟୋକା କେଉଁଠି ଲୁଚିଥିଲା। ତାପରେ ମୁଁ ଯେମିତି ମୋ ଆଖି ପଡ଼ିଗଲା, ମୁଁ ସେଇଠୁ ପଳେଇ ଆସୁଥିଲି, ମୋତେ ଟେକି ଟେକି ନେଇ ବଣ କରରେ ପକେଇଦେଲା। ବଣ କରରେ ପକେଇଦେଲା। ସେଇଠୁ ମୋ ପାଟି ବୁଜି ଦେଇକି ମୋ ସବୁ ମାନେ କାମୁଡ଼ି କୁମୁଡ଼ି ଦେଲା, ଚାପି ଚୁପି ଦେଲା, ଇଏ କରିକି ଲୁଗା ବି ଖୋଲିଦେଲା। ମୁଁ ସେ ଦେଇକି ଡାକ ମାଇଲି, ମୁଁ ଦେଇକି ମୋର ଡାକ ମାଇଲି, ମୁଁ ଦେଇ ଦେଇ ଏଇଠି ମୋତେ ଦେଖ ମାରି ପକେଇଲା, ମାରି ପକେଇଲା କହିଲି। ସେ ଟୋକା ହେଉଛି ଭୋଇଘର, ତା ନାଁ ଚଗଲା। ନା, ମୁଁ ତାର କିଛି, ମୁଁ ତା ସାଙ୍ଗେ କଥାବାର୍ତ୍ତା ନାହିଁ ନା, ମୋର କ'ଣ ଦରକାର ଆମର। ଥାନାକୁ ଗଲି, ଥାନା ସେଠୁ ଦିଦି କହିଲେ ଆମ ଯିଏ ନେଇଥିବ ସେ ପଳେଇ ଆସିଲେ। ସେଠୁ ଆଉ କହିଲେ ତମେ କେମିତି ତମେ ଯିବା କଥା ଯାଅ। ଆଉ ମୁଁ ଆଉଥିଲି ଅଧ ଭଂସପଲ ପାଖରେ ମୁଁ ପଡ଼ିଗଲି। ପଡ଼ିଗଲି ଯେମିତି ମୁଁ ଯେଉଁ ସେଇଠି ଦାନ୍ତ ଏଠି ପଡ଼ିଗଲା, ଦାନ୍ତ ଏଠି ପଡ଼ି, ହଁ ପଡ଼ିଗଲା। ସେଇଠୁ ପାଣି ଫାଣି ଇଏ କରିକି ସେଇଠୁ ସେଇଥିରେ ନେଇକି ମୋତେ ଆଇଲେ, ଧରି ଧରିକି ନେଇକି ଆଇଲେ। ମୋ ସ୍ୱାମୀ। ସେ ପିଲା ତାଙ୍କ ଘରେ। ନାଇଁ, ପୋଲିସ ଆସିନାହାନ୍ତି। ନାଇଁ, ଦୁଷ୍କର୍ମ କରିବାକୁ ଯାଉଥିଲା, ମୁଁ ଡାକ ମାଇଲି। ହଁ, ସେ ଖୋଲି ଦେଇଥିଲା ଲୁଗାପଟା, ଇଏ କରିବାକୁ ଯାଉଥିଲା, ମୁଁ ଦେଇକି ଡାକ ମାଇଲି। ହଁ, ତା ମାନେ କେସ୍ କରିବା।
କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।